Morning student. ଆମେ ପୂର୍ବ ଶ୍ରେଣୀରେ ଉପକାରୀ ଉଦ୍ଭିଦ ଓ ପ୍ରାଣୀ ପାଠ ଆଲୋଚନା କରୁଥିଲେ। ପୂର୍ବ ଶ୍ରେଣୀରେ ଆମେ ଉଦ୍ଭିଦର କେତେ ଗୁଡ଼ିଏ ଉପକାରିତା ବିଷୟରେ ଆଲୋଚନା କରିଥିଲେ। ଆଜି ମଧ୍ୟ ଆମେ ଉଦ୍ଭିଦର ଅନ୍ୟ କେତେକ ଉପକାରିତା ସହ ଜାଣିବା।
ତୁମେମାନେ ଯେଉଁ ପୋଷାକ ପିନ୍ଧିଛ, ତାହା ମଧ୍ୟ ଆମେ ଉଦ୍ଭିଦଠାରୁ ପାଇଥାଉ। କିପରି?
କପା ଗଛର ମଞ୍ଜିରେ ତୁଳା ଲାଗିଥାଏ। ସେହି ତୁଲାରୁ ସୂତା ବାହାର କରାଯାଏ ଏବଂ ସେଥିରୁ ବିଭିନ୍ନ ପ୍ରକାରର ବସ୍ତ୍ର ତିଆରି ହୁଏ। ନଳିତାରୁ କ'ଣ ମିଳେ? ଝୋଟ। ଝୋଟରୁ ଅଖା ଓ ବ୍ୟାଗ୍ ଇତ୍ୟାଦି ବୁଣାଯାଏ। ନଡ଼ିଆ କତାରୁ ଦଉଡ଼ି, ପାପୋଛ ଇତ୍ୟାଦି ମଧ୍ୟ ତିଆରି କରାଯାଏ। ଝୁଣା କେଉଁ ଗଛରୁ ପାଉ? ଶାଳ ଗଛ। କାଗଜ କେଉଁ ଗଛରୁ ପାଉ? ବାଉଁଶ ଗଛରୁ। ଅଠା କେଉଁ ଗଛରୁ ପାଉ? ବାବୁଲ ଗଛରୁ। ଏହିପରି ଭାବରେ ଆମେ ଉଦ୍ଭିଦଠାରୁ ଅନେକ ଜିନିଷ ପାଇପାରୁଛେ। କେତେକ ଗଛର ଫୁଲରୁ ଅତର ପ୍ରସ୍ତୁତ କରାଯାଏ।
କିଆ, କେତକୀ, ରଜନୀଗନ୍ଧା, ଗୋଲାପ, ମଲ୍ଲି ଇତ୍ୟାଦି ଫୁଲରୁ ଅତର ପ୍ରସ୍ତୁତ କରାଯାଏ।
ଆମେ ଜାଣିଛୁ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଉଦ୍ଭିଦ କିପରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ଆସ ଗୋଟିଏ ସୁନ୍ଦର ଭିଡ଼ିଓ ଦେଖିବା। ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ସେହି ପ୍ରକ୍ରିୟାକୁ ଆମେ ଆଲୋକ ଶ୍ଳେଷଣ ବୋଲି କହୁ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଉଦ୍ଭିଦ ସୂର୍ଯ୍ୟାଲୋକର ଉପସ୍ଥିତିରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ବାଷ୍ପ ବ୍ୟବହାର କରି ଓ ମୂଳ ଶୋଷଣ କରିଥିବା ଜଳ ଓ ଲବଣକୁ ବ୍ୟବହାର କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ପତ୍ରରେ କେତେ ଗୁଡ଼ିଏ ଛିଦ୍ର ଥାଏ, ଏହାକୁ ଆମେ ସ୍ତୋମ ବୋଲି କହିଥାଉ। ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଏହି ସ୍ତୋମ ମଧ୍ୟ ଦେଇ ବୃକ୍ଷ ଭିତରକୁ ପ୍ରବେଶ କରିଥାଏ। ଏହିପରି ଭାବରେ ଉଦ୍ଭିଦ ଅଙ୍ଗାରକାମ୍ଳ ଓ ଜଳ ବ୍ୟବହାର କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଏହି ପ୍ରକ୍ରିୟାରେ ଉଦ୍ଭିଦ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼େ। ଆମେ ଅମ୍ଳଜାନ ଶ୍ୱାସକ୍ରିୟାରେ ଗ୍ରହଣ କରିଥାଉ। ଏଣୁ ଜଙ୍ଗଲକୁ ପୃଥିବୀର ଫୁସଫୁସ ବୋଲି କୁହାଯାଏ, କାରଣ ଜଙ୍ଗଲ ଆମକୁ ଅମ୍ଳଜାନ ଯୋଗାଇଥାଏ। ଜଙ୍ଗଲ ଯଦି ଅଧିକ ପରିମାଣରେ କଟାଯିବ, ତାହେଲେ ଆମକୁ ଅମ୍ଳଜାନ ଠିକ୍ ପରିମାଣରେ ମିଳିପାରିବ ନାହିଁ। ଆମେ ନଡ଼ିଆ, ରାଶି, କରଞ୍ଜ, ଚିନାବାଦାମ, ପେଶି, ସୂର୍ଯ୍ୟମୁଖୀ ଇତ୍ୟାଦି ଗଛଠାରୁ ତେଲ ପାଇଥାଉ। ତେଲର ବ୍ୟବହାର ଗୁଡ଼ିକ ହେଲା, ତେଲ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରାଯାଏ। ତେଲକୁ ଦେହରେ ଲଗାଇବା ପାଇଁ ବ୍ୟବହାର କରାଯାଏ। ଆମେ ଦୀପାବଳିରେ ଯେଉଁ ଦୀପ ଜାଳୁଛୁ, ତାହା ମଧ୍ୟ ତେଲରେ ଜଳେ। ତେଲରୁ ବନସ୍ପତି ଘିଅ ପ୍ରସ୍ତୁତ ହୁଏ। ସାବୁନ ପ୍ରସ୍ତୁତିରେ ତେଲ ବ୍ୟବହାର କରାଯାଏ। ବିଭିନ୍ନ ଯନ୍ତ୍ରପାତିର ସୁପରିଚାଳନା ପାଇଁ ତେଲର ବ୍ୟବହାର କରାଯାଏ। ବିଭିନ୍ନ ପ୍ରକାରର ଔଷଧ ପ୍ରସ୍ତୁତିରେ ମଧ୍ୟ ତେଲ ବ୍ୟବହାର କରାଯାଏ। ଏହିସବୁ କାର୍ଯ୍ୟରେ ଆମେ ତେଲ ବ୍ୟବହାର କରିଥାଉ।